ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେସିଆଲ ଖେଚୁଡ଼ି, ଯାହାକି ଘରେ ଘରେ ବନାଯାଇଥାଏ। ଆଉ ଖାସ୍ କରି ଯେକୌଣସି ଓଷା ବାର ବ୍ରତରେ ଆମ ଓଡ଼ିଆମାନଙ୍କ ଘରେ ବନାଯାଇଥାଏ। ଏଇ ଖେଚୁଡ଼ିକୁ ଖାଇବାକୁ ତ ବହୁତ ହି ସୁଆଦିଆ ଲାଗିବ, ପୁରା ମନ୍ଦିର ଭଳିଆ ଟେଷ୍ଟ ଆସିଥାଏ। ବିନା ତରକାରୀରେ ଆପଣ ଏ ଖେଚୁଡ଼ିକୁ ଖାଇ ନେବେ, ଏତେ ବଢ଼ିଆ ଲାଗିଥାଏ। ଗୋଟେ ହୋଲସମ୍ ମିଲ୍ ହେଇଥାଏ। ଆପଣ ଆକୁ ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ, ଲଞ୍ଚ ଡିନର ସବୁବେଳେ ଖାଇପାରିବେ। ଖାସ୍ କରି ସୀମା ଭଉଣୀ ଏଇ ଖେଚୁଡ଼ି ରେସିପି ଆଣିବା ପାଇଁ ରିକ୍ୱେଷ୍ଟ କରିଥିଲେ, ତେଣୁକରି ତାଙ୍କ ରିକ୍ୱେଷ୍ଟରେ ଆଜି ଆମେ ବନେଇବା ଖେଚୁଡ଼ି। ତାହେଲେ ଓଡ଼ିଆ ବୋଉ ଆଜି ତା ଶୈଳୀରେ କିପରି ଏ ଖେଚୁଡ଼ି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଦେଖନ୍ତୁ ବାସୁମତୀ ରାଇସ୍ ଗୋଟେ କପ୍ ନେଇଛି। ଆପଣ ଚାହିଁଲେ ଏଠି ଗୋବିନ୍ଦ ଭୋଗ ରାଇସ୍ ନେଇପାରିବେ, ନହେଲେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆପଣଙ୍କ ଘର ଲୋକ ଯାହା ପସନ୍ଦ କରନ୍ତି ସେଇ ହିସାବରେ ନେଇପାରିବେ, ଉଷୁନା ଚାଉଳ ନେବେ ନାହିଁ। ତାପରେ ଆମେ ଏଠି ନେଇଛେ ମୁଗ ଡାଲି। ଆମେ ଯେତିକି ଚାଉଳ ନେବା, ତାର ଅଧା ମୁଗ ଡାଲି ନେବା। ତ ଏଠି ମୁଁ ଗୋଟିଏ କପ୍ ଚାଉଳ ନେଇଥିଲି ଆଉ ଅଧା କପ୍ ମୁଗ ଡାଲିକୁ ହାଲକା ଭାଜିକି ନେଇଛି। ପନିପରିବାରେ ଏଠି ମୁଁ ନେଇଛି କୋବି, ବିନ୍, ଆଳୁ ଆଉ ଗାଜର ଆଉ କଞ୍ଚା ଲଙ୍କା। ଆଉ କିଛି ବି ଦରକାର ନାହିଁ। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦରେ ଅଲଗା କୌଣସି ପନିପରିବା ପକାଇ ପାରିବେ। ମୁଁ କିଛି ମଟର ମଧ୍ୟ ରଖିଥିଲି, ଯେଉଁଟାକି ମୁଁ ପରେ ଆଡ଼୍ କରିବି। ଆଉ ମୁଁ ଯାହା ଆଗକୁ ଆଗକୁ ଆଡ଼୍ କରିବି, ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ ଟିକେ ନାକୁ ଘିଅକୁ ଗରମ କରିନିଅନ୍ତୁ କଡ଼େଇରେ। ଏଠି ମୋର ଜଣା ନାହିଁ କ'ଣ ପାଇଁ କ୍ୟାମେରାଟା ଟିକେ ବ୍ଲର୍ ହେଇଯାଇଥିଲା। ତ ଏଠି ଘିଅ ଦେଇଦେବା, ଆଉ ଘିଅକୁ ବେଶୀ ଦେବେନି, 1ରୁ 2 ଚାମଚ ଦେଇଦେଲେ ବି ହେଇଯିବ। ଗରମ ମସଲାରେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଚାରୋଟି ଗୁଜୁରାତି, ଡାଳଚିନି ଦୁଇ ଖଣ୍ଡ, ଷ୍ଟାର ଫୁଲ ଗୋଟେ, ଲବଙ୍ଗ, ଗୋଲମରିଚ, ଜିରା ନେଇଛି। ବହୁତ ବଢ଼ିଆ ବାସ୍ନା ଆଡ଼୍ କରିଥାଏ ଆମର ଏଇ ଖେଚୁଡ଼ିରେ, ନିହାତି ପକେଇବେ। ଯଦି କୌଣସି ଗୋଟେ ଗରମ ମସଲା ନାହିଁ, ତାକୁ ସ୍କିପ୍ କଲେ କିଛି କଥା ନାହିଁ। ଏଠି ଗରମ ମସଲାକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ଗୁଜୁରାତି ଅଳେଇଚକୁ ଟିକେ କ୍ରସ୍ କରିକି ଦେବେ, ଯାହାଦ୍ୱାରା ବାସ୍ନା ଭଲ ଆସିବ ଆଉ ଛିଟକିବନି। ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ତାପରେ ଆମେ ଏଇଠି ଗୋଟେ ଜିନିଷ ପକେଇବା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମା ବି ସ୍କିପ୍ କରିବେନି। ଏଇଠି ଦେଖିଲେ ତ ଗୁଜୁରାତି ଫୁଟିଲା ଟିକେ ନାକୁ, କାରଣ ସେଟା ବୋଧେ ଭଲରେ ଫିଟି ନଥିଲା। ତାପରେ ଏଇଠି ଦେଖନ୍ତୁ, ଟିକେ ନାକୁ ଅଦା କରିକି ରଖିଥିଲି 2 ଇଞ୍ଚର, ତାକୁ ଦେଇ ଦେଉଛି। ଅଦାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆମର ଖେଚୁଡ଼ିରେ, ନିହାତି ଦେବେ। ଅଦାକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଭାଜି ଦିଅନ୍ତୁ 1ରୁ 2 ମିନିଟ୍, ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ତ ଏଇଠି ଭଲ ଭାବରେ ମୁଁ ଅଦାକୁ ଭାଜି ନେଲି। ତାପରେ ଆମେ ଏଠି ଆଡ଼୍ କରିବା। ଏଠି ମୋର କ୍ୟାମେରା ପୁରା ବ୍ଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ଟିକେ ଧୂଆଁ ଉଠି ଯାଇଥିଲା, ସେଥିପାଇଁ ଟିକେ କାଜୁ ଦେଇଦେଇଛି। ଆପଣଙ୍କ ହିସାବରେ ଆପଣ ଏଠି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କାଜୁର ଟେଷ୍ଟ ଭଲ ଲାଗେ, ତେଣୁକରି ଦେଇଛି। ଆପଣ ଚାହିଁଲେ ଏଠି ଟିକେ ନାକୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଖଣ୍ଡ ନଡ଼ିଆ ଏଠି କିଛି ରଖିଥିଲି, ତାକୁ ଆମେ ଆଡ଼୍ କରିଦେବା। ନଡ଼ିଆ ଆପଣ କୋରା ଦେଇପାରିବେ, ନହେଲେ ଖଣ୍ଡ ଦେଇପାରିବେ, ନହେଲେ ଦୁଇଟିଆକ ଦେଇପାରିବେ। ମୁଁ ଏଠି ଦୁଇଟିଆକ ଆଡ଼୍ କରିଛି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିଛି, ତ ଆପଣ ଦେଖିଲେ ଆଗକୁ ଜାଣିପାରିବେ। ତ ଏଇ ଷ୍ଟେଜ୍ରେ ଆପଣ କାଜୁ ନଡ଼ିଆକୁ ଦେଇକି ହାଲକା ଟିକେ ଭାଜି ଦିଅନ୍ତୁ। ଭାଜିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ଆମର ନଡ଼ିଆ ଆଉ କାଜୁର। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ଯେଉଁ ପନିପରିବା ସବୁ କାଟିକି ରଖିଥିଲେ, ତାକୁ ଏଇଠି ଏକା ସାଙ୍ଗରେ ସବୁଯାକ ଆଡ଼୍ କରିଦେବା। ଯଦି ଆପଣ ଚାହୁଁଛନ୍ତି, ଏଇ ଜାଗାରେ ଆପଣ କନ୍ଦମୂଳ ବି ଟିକେ ନେଇପାରିବେ, କଖାରୁ ଟିକେ ନେଇପାରିବେ ଆଉ ପୋଟଳ ବି ଟିକେ ନେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ଆପଣ ଦେଇପାରିବେ। କିନ୍ତୁ ବେଶୀ ପନିପରିବା ଦେଲେ ମୋତେ ଲାଗେ ଯେ ଏତେ ଭଲ ବନେନି। ଏଇ ବେଶୀ କିଛି ପରିବାରେ ଆମେ ଏଇ ଖେଚୁଡ଼ି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ପରିବାକୁ କିନ୍ତୁ 1ରୁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ଟିକେ କଲର୍ ଆସିଯିବ ପରିବାରେ, ଟିକେ ଯେମିତି ଭାଜି ହେଇଯିବ। କିନ୍ତୁ ଲୁଣ ଏଇ ଷ୍ଟେଜ୍ରେ ଦେବେନି, ଲୁଣ ଦେଲେ ଆମର ପାଣି ବାହାରି ଆସିବ। ତେଣୁକରି ଧ୍ୟାନ ରଖିବେ, କେବଳ ପରିବା ଦେଇକି ଏଠି ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ଲେମ୍ରେ ଭାଜିଥିଲି, ବହୁତ ବଢ଼ିଆ ଭାବରେ ଆଳୁରେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ମାନେ ଟିକେ ଟିକେ ଯେମିତି ଭାଜି ହେଲା ଭଳିଆ ଲାଗୁଛି। କୋବି ମଧ୍ୟ ଭାଜି ଆସିଲାଣି। ତାପରେ ଆମେ ଯେଉଁ ଚାଉଳ ଆଉ ଡାଲିକୁ ନେଇଥିଲେ, ତାକୁ ଭଲ ଭାବରେ ଏଠି ଧୋଇକି ଷ୍ଟ୍ରେନରରେ ମୁଁ ଛାଣିକି ଆଣିକି ଦେଇଦେଇଛି। ଆକୁ ବତୁରେଇକି ରଖିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଆଣିକି ଏମିତି ଧୋଇକି ଦେଇଦିଅନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ତାପରେ ଆମେ ଚାଉଳ ଡାଲି ଦେଇସାରିଲା ପରେ ଭଲ ଭାବରେ ଏଠି ଭାଜିବା। ଚାଉଳ ଡାଲି ଭାଜି ହେଇଗଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତେଣୁକରି ଏଠି ଧ୍ୟାନ ଦେଇକି ଚାଉଳ ଡାଲିକୁ ଟିକେ ଭାଜନ୍ତୁ 5ରୁ 7 ମିନିଟ୍, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୁଁ ଟିକେ ନାକୁ ଦେଇଦେଉଛି ହଳଦୀ ଗୁଣ୍ଡ, ବଢ଼ିଆ କଲର୍ ଆସିଥାଏ, ନିହାତି ଦେବେ। ଆଉ ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଦେବେ। କ'ଣ କହୁଛି, ହଳଦୀ ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ଏଠି ଭାଜି ନିଅନ୍ତୁ ଆଉ ସବୁ ଯାକ ଜିନିଷକୁ ଭଲ ଭାବରେ ମିଶେଇକି ଭାଜନ୍ତୁ, ଯେମିତିକି ସବୁଥିରେ ହଳଦୀ ଲାଗିଯିବ ଆଉ ବହୁତ ବଢ଼ିଆ କଲର୍ ଆସିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ 1ରୁ 2 ମିନିଟ୍ ମୁଁ ଭାଜି ଦେଇଥିଲି। ଆଉ ଚାଉଳ ଦେଖନ୍ତୁ, ପୁରା ଦାନାଦାର ହେଇଯାଇଛି, ଗୋଟା ଗୋଟା ହେଇଯାଇଛି। ଯେଉଁ ମଏଶ୍ଚର ଥିଲା ଚାଉଳ ଆଉ ଡାଲିରେ, ସେଇଟା ବହୁତ ବଢ଼ିଆ ଭାବରେ ପଳେଇଛି। ଆଉ ଏଇଠି ଚାଉଳ, ଡାଲି, ପନିପରିବା ସବୁ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଚାଉଳ କେମିତି ପୁରା ଗୋଟା ଗୋଟା ହେଇକି ଝଡ଼ି ଯାଉଛି। ଏଇଭଳିଆ ଟିକେ ଭାଜି ଦିଅନ୍ତୁ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ କ'ଣ କରିବା? ପାଣି ଆଡ଼୍ କରିବା। ଦେଖନ୍ତୁ, ଆମେ ଯେତିକି ଚାଉଳ ନେଇଥିଲେ ଆଉ ଡାଲି ନେଇଥିଲେ, ମାନେ 1.5 କପ୍ ଟୋଟାଲି ଆମେ ନେଇଥିଲେ ଚାଉଳ ଡାଲି ମିଶିକି, ତ ଏଠି ଆମେ 3.5 କପ୍ ପାଣି ଦେବା। ଯଦି ଆପଣ କଡ଼େଇରେ ବନାଉଛନ୍ତି। ଯଦି ଆପଣ ପ୍ରେସର କୁକରରେ ବନାଉଛନ୍ତି, ତାହେଲେ ଆପଣ 3 କପ୍ ପାଣି ଦେଇପାରିବେ। ଏଠି 3.5 କପ୍ ପାଣି ମୁଁ ଦେଇଦେଇଛି। ଭଲ ଭାବରେ ଏଠି ମିଶାଇଦେବା। ଆମେ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନେ, ଲୁଣକୁ ବି ଆଡ଼୍ କରିବା। ଆଉ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଗୋଟେ ଦୁଇଟା ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ବଢ଼େଇଦେବା ଆମର ଖେଚୁଡ଼ିର। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଟିକେ ନାକୁ ଲୁଣ।
ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦିଅନ୍ତୁ ଆଉ ଲୁଣ ଦେଇକି ଏଠି ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ପାଣିର ଧ୍ୟାନ ରଖିବେ, ମେଜରମେଣ୍ଟର ଧ୍ୟାନ ରଖିଲେ ଏଇ ଖେଚୁଡ଼ି ବହୁତ ହି ପରଫେକ୍ଟ ବନିଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ, ଏଠି ଟିକେ ହାଲକା ଫୁଟି ଆସିଲାଣି ପାଣି। ଏଇ ଷ୍ଟେଜରେ ମୁଁ ଏଠି ଦେଉଛି ମଟର। ମଟରକୁ ଆପଣ ଚାହିଁଲେ ଯେତେବେଳେ ପରିବା ଭାଜୁଥିବେ, ସେଇ ସମୟରେ ଭାଜି ପାରିବେ। ଯେହେତୁ ଏଠି ମୁଁ ଫ୍ରୋଜେନ୍ ମଟର ୟୁଜ୍ କରିଥିଲି, ତେଣୁକରି ମୁଁ ଏଠି ଦେଇଛି। ତାପରେ ନଡ଼ିଆକୁ କୋରିକି ମଧ୍ୟ ଦେଇଦେଇଛି। ଯଦି ଆପଣ କଞ୍ଚା ମଟର ୟୁଜ୍ କରିବେ, ଆଗୁଆ ଭାଜି ନେବେ ଯେତେବେଳେ ପରିବା ଭାଜୁଥିବେ। ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଛି, ବହୁତ ବଢ଼ିଆ ବାସ୍ନା ଆଡ଼୍ ହେଇଥାଏ। ତାପରେ ଆମେ ସବୁ ଜିନିଷକୁ ଏଠି ମିଶାଇ ଦେବା। ଯେହେତୁ ଫୁଟି ଆସିଲାଣି, ଏଇ ଷ୍ଟେଜରେ ସବୁ ଜିନିଷ ଦେଇଦିଅନ୍ତୁ, ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘୋଡ଼େଇକି ପୁରା ଛାଡ଼ି ଦିଅନ୍ତି ଷ୍ଟିମ୍ ହେବା ପାଇଁ, ଯେମିତିକି ଆମର ଚାଉଳ, ମୁଗ ଡାଲି, ପରିବା ସବୁ ସିଝିଯିବ। ତ ଏଇଠି ମୁଁ ଲିଡ୍କୁ କଭର କରୁଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ବହୁତ ହି ବଢ଼ିଆ ଭାବରେ ଆମର ଖେଚୁଡ଼ି ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜରେ ଆପଣ ହାଲକା ଟିକେ ମିଶାଇ ଦିଅନ୍ତୁ ଆଉ ଆଡ଼୍ କରନ୍ତୁ ଏଠି ଚିନି। ଆଉ ଚିନି ପାର୍ଟଟି ମୋର ଏଠି ସ୍କିପ୍ ହେଇଯାଇଥିଲା, ମାନେ ମୁଁ ପଜ୍ କରିଦେଇଥିଲି କ୍ୟାମେରାକୁ, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇନି। ତ ଆପଣ ଏଠି 2ରୁ 3 ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଡାଇବେଟିସ୍ ଲୋକ ଅଛନ୍ତି, ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। କିନ୍ତୁ ମୁଁ ଚିନି ପକେଇଥିଲି, ବଟ୍ କେମିତି କ'ଣ ମୋର ପଜ୍ ହେଇଛି କ୍ୟାମେରାଟା, ତ ମୁଁ ଆପଣମାନଙ୍କୁ ଏଠି ଦେଖେଇ ପାରିନି। ତାପରେ ଏଠି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଆଉ ଟିକେ ଷ୍ଟିମ୍ ଦେଇଦେବା, ଯାହାଦ୍ୱାରା କି ଚିନି ମେଲ୍ଟ ହେଇଯିବ ଆଉ ଆମର ପୁରା ଦାନାଦାର ବନିଯିବ ଏଇ ଖେଚୁଡ଼ିଟି। ଏଇଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଆମର ଖେଚୁଡ଼ି ଏଠି ପ୍ରସ୍ତୁତ ହେଇଯାଇଛି। ପୁରା ଦାନାଦାର ହେଇକି ଅଛି, ଜମା ବି ଚିପଚିପା ହେଇନି। ଖେଚୁଡ଼ି ଏବେ ପୁରାପୁରି ରେଡ଼ି। ଆପଣ ଦେଖିପାରୁଥିବେ, ଚଟୁରୁ ମଧ୍ୟ କେତେ ବଢ଼ିଆ ଭାବରେ ଖସି ଯାଉଛି। ତ ଏବେ ଆମେ ଆକୁ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ଛାଡ଼ିଦେବା ଆଉ ତାପରେ ଆମେ ଆକୁ ଗରମା ଗରମ ସର୍ଭ କରିବା। ତ ଏଇଠି ଲିଡ୍କୁ ମୁଁ କଭର କରିନେଉଛି ଆଉ 10ରୁ 15 ମିନିଟ୍ ଛାଡ଼ିଦେବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଖେଚୁଡ଼ି ପ୍ରସ୍ତୁତ ହେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଟେକ୍ସଚର କେତେ ବଢ଼ିଆ ଆସିଛି। ଏଇ କାର୍ତ୍ତିକ ମାସରେ ଆପଣ ଏଇ ଖେଚୁଡ଼ିକୁ ନିହାତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ପରିବାରଙ୍କ ସହିତ। ଆଉ ମୋ ଶୈଳୀରେ କେମିତି ଲାଗିଲା, ନିହାତି ଆମେ ଆପଣଙ୍କ ମତାମତକୁ ସେୟାର କରନ୍ତୁ। ଯଦି ଓଡ଼ିଆ ବୋଉର ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ଦେଖୁଛନ୍ତି, ଫଲୋ କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।